ଲୋକ ଦେଖନ୍ତୁ, ସେମାନେ ସବୁବେଳେ କଢ଼ା ଚାଟି ଖାଏ ଆଉ ଗରମ ଗରମ ଖାଏ। ଦେଖନ୍ତୁ, କଢ଼ା ଚଟା ଚାଲିଛି।
କଳା ଖାଇବାର ଗୋଟେ ମଜା ଅଲଗା ଗୋଟେ, ବୁଝିଲ କି ନାହିଁ?
ସବୁବେଳେ ସେ କଢ଼ା ଚାଟିଏ, କଢ଼ାଟା କିନ୍ତୁ ଚାଟି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ହେଉଛି ଶୁକ୍ରବାର, ତ ନ୍ୟୁ ଇୟର୍ ପାଖେ ପାଖେ ଆସୁଛି, ମାତ୍ର ଆଉ ଗୋଟେ ଦିନ ପରେ ନ୍ୟୁ ଇୟର୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଏବେ ବାଜିଲା 8:15। ମୁଁ ଅଫିସରୁ ଆସି ଜଷ୍ଟ ପହଞ୍ଚିଲି। ତ ଏମିତି ହେଇକି ଯାଇଥିଲି, ଯିବି ମାର୍କେଟ ଯିବି, ସେଠୁ ଚିକେନ୍ ଆଣିବି। ଆମର ଆଜି ଚିକେନ୍ କବାବ ହେବ, ଚିକେନ୍ କଷା ହେବ। ତ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏବେ ଡେରି ନକରି ମୁଁ ଯାଉଛି ମାର୍କେଟ, ଆସିଲେ ପୁଣି ଦେଖାଯିବ ଆପଣଙ୍କ ସହିତ। Bye bye. ଆଜି ଆମର ପୁରା ଚିକେନ୍ ହିଁ ମାଡ଼। ଆଜି ଖାଲି ଚିକେନ୍ ଚିକେନ୍ ହିଁ ସବୁ ଆମର ଚିକେନ୍। ଦେଖନ୍ତୁ, ଏତିକି ଅଣା ହେଇଛି କବାବ କରିବା ପାଇଁ। ଆପଣଙ୍କୁ ଏଇଟା ଦେଖାଉଛି, ଦେଖନ୍ତୁ। ତ ଏଇଟା ନେଇଛି ମାଂସ, ଆଜି କଷା ହେବ। ଏଇଟା ନେଇଛି କବାବ ପାଇଁ। ତ ମୁଁ ଏବେ ହେଉଛି କବାବ ମସଲା ଆଡ଼୍ କରୁଛି। ତାକୁ ଧୋଇ ଦେଇଛି, ତିନି ଚାରି ଥର ଧୋଇ ଦେଇଛି। ଆଉ କବାବ ମସଲା ଟିକେ ଆଡ଼୍ କରୁଛି। ଏଟାରେ ତ ଲୁଣ ଫୁଣ ସବୁ ଅଛି। ଏଇଟା ସେମିତି କିଛି ଆଉ ପକେଇବାକୁ ପଡ଼ିବନି, କାରଣ ଏଇଟା ଲେଖାଯାଇଛି ସଲ୍ଟ, ଚିଲି ଫିଲି ସବୁ ଅଛି। ଏଇଟା ଲେଖାଯାଇଛି ଜିଞ୍ଜର, ସଲ୍ଟ, ହଳଦୀ ସବୁ ଅଛି। ଖାଲି ଏମିତି ପାଉଡ଼ରଟା ପକେଇ ଦେଇକି ଗୋଳେଇ ଦେବି, ଯେମିତି ବେସନ ପଡ଼ିକି ଗୋଳାଯାଏ ସେମିତି ପଡ଼ିକି ଏଇଟା ଗୋଳାଯିବ। ତ ମୁଁ ଏବେ କଢ଼ା ବସେଇ ଦେଇଛି, କଢ଼ା ତାର ଗରମ ହେଉଛି। ଚିଲି ଆଡ଼୍ କରୁଛି, ମାନେ ମସଲା ଆଡ଼୍ କରୁଛି। ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କାର ବଟା ହେଇଛି, ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଛି, ସେଇଟା ମୁଁ ଆଡ଼୍ କରୁଛି। ଭଲ ଭାବରେ ତାକୁ ଗୋଳେଇ ଦେବି। ଗୋଳେଇ ଦେଇକି ଚୁଲି ରଖିବା କଥା, 5-10 ମିନିଟ୍ ଏମିତି ରଖିବା କଥା। ତ ମୁଁ ଏମିତି ଗୋଳେଇ ଦେଉଛି, ତେଲ ପକାଇକି ଗରମ କରୁଛି, ତାପରେ ଛାଣିବି। ନୂଆ ବର୍ଷ ଦିନ ତ ଖାଇ ହେବନି ନା, ରବିବାର ପଡ଼ୁଛି ଆଉ ସେଦିନ ଶାମ୍ବ ଦଶମୀ। ତ ଯେହେତୁ ଶାମ୍ବ ଦଶମୀ ସେଦିନ ଆମେ ଖାଇବୁନି, ତ ସେଥିପାଇଁ ଆଜି ଆମେ କରିଦେଉଛୁ। ତେଲଟା ଦିଅ। ହଁ, ଏଇଟା କୋଉ ତେଲ? ଏଟା କ'ଣ ବନେଇଥିଲି? ଏଟା ଏତିକିରେ କେମିତି ଛାଣିବି? ଆଉ ଟିକେ ପକାଉନ। କେତେ ଗୋଟେ ଜାଗାରେ କାଟି ଦେଇଦିନ, ଆଇଁଷ କରିବା ସେଦିନ ପକେଇବା। ତ ମୁଁ ଏବେ କବାବକୁ ଛାଣିବି। ଏଠି ଟିକେ ଲୁଣ ହଳଦୀ ପକା ତ। ଏଇ ଚିକେନ୍ କଷା ପାଇଁ ଟିକେ ଲୁଣ, ହଳଦୀ ଆଉ ଟିକେ ସୋରିଷ ତେଲ ଅଛି କି? ଅଛି, ଆଉ ପକାଅ ତ। ଏବେ ଯେଉଁ କଷା ଯେଉଁଟା କରିବି ସେଟା କାଢ଼ିକି ତାକୁ ରଖିଥିଲି, ଅଲଗା ରଖିଥିଲି। ମୁଁ ତାକୁ ଗୋଳେଇ ଗାଳେଇ ଦେଉଛି ମସଲା। ହଳଦୀ ଟିକେ ପକାଅ ଆଉ ଟିକେ।
ଭଲସେ କରିବେ, ସେମିତି କରିଛନ୍ତି।
ବାବା, ସେଟା କାଠ ଚୁଲିରେ ହେଇଥିଲା, ଏଇଟା କାଠ ଚୁଲି।
କାଠ ଚୁଲି କାଠ ଚୁଲି ଫଟୋ କ'ଣ ଅଛି? ରୋଷେଇ କରୁଛୁ ନା?
ହଳଦୀ, ଟିକେ ଧଣିଆ ପାଉଡ଼ର ପକାଅ ଆଉ ହେଉଛି ଚିକେନ୍ ମସଲା ଟିକେ ପକାଅ ଆଉ ଟିକେ ଅଦା ରସୁଣ ପେଷ୍ଟ ଟିକେ ଦିଅ।
ଆଉ କଣ?
ଅଦା ରସୁଣ ପେଷ୍ଟ।
ଧନିଆ?
ଧନିଆ ପାଉଡ଼ର।
ଏଇଟା କୋଡ଼ିଏ ଟଙ୍କା ଧନିଆ ପାଉଡର।
ହଁ, ସେଇଟା କୋରିଆଣ୍ଡର ମାନେ ଧନିଆ। ଆଉ ଟିକେ ପକାଅ, ଗୋଟେ ଚିକେନ୍ ମସଲା ପକାଅ। ଧନିଆ ପାଉଡ଼ର ପକେଇଦେଲୁ, ଚିକେନ୍ ମସଲା ଟିକେ ପଡ଼ିବ, ଲୁଣ, ହଳଦୀ, ସୋରିଷ ତେଲ। ଆପଣ ଚାହିଁଲେ ବି ଦହି ବି ଆଡ଼୍ କରିପାରିବେ। ଆମେ ଏଠି ଦହିକି ସ୍କିପ୍ କରୁଛୁ, ଦହି ଆଡ଼୍ କରୁନା। ଦହି ପକେଇକି କିଛି ସମୟ ରଖିବାକୁ ପଡ଼ିବ, ତ ଆମ ପାଖରେ ଟିକେ ଟାଇମ୍ ନାହିଁ। ଜଲ୍ଦି ଖାଇକି ଜଲ୍ଦି, ଆଜି ବହୁତ ସାରା କାମ ଅଛି, ଆପଣମାନଙ୍କୁ କହିବି କ'ଣ କ'ଣ କାମ ଅଛି। ଏବେ ଚିକେନ୍ ମସଲା ପଡ଼ିଲା, ଆଉ ଟିକେ ପକାଅ। ଆଉ ଟିକେ ଅଦା ରସୁଣ ପେଷ୍ଟ ଦିଅ। ଆପଣମାନଙ୍କୁ ଲିଭର ଭଲ ଲାଗେ କି ନାହିଁ? ଦେଖନ୍ତୁ ଲିଭର, ମୋତେ ଟିକେ ଲିଭର ପସନ୍ଦ। ଲିଭର ଆସିଲାଣି, ମୁଁ ଏବେ ଛାଡ଼ୁଛି।
ସହିତ ଲେମ୍ବୁ ଆଉ ପିଆଜ କଟା ହେଇକି ରହିବ, ତା ଟେଷ୍ଟ ତ ନିଆରା। ଛୋଟ ଟିଫିନ୍ କାଟିଦିଅ ତ। ମିଡ଼ିୟମରେ ରଖୁଛି, କାହିଁକିନା ଚିକେନଟା ବି ସିଝିବାର ଅଛି, ସେଥିପାଇଁ ମୁଁ ମିଡ଼ିୟମରେ ରଖୁଛି।
ମାଉସୀ ଟିଫିନ୍ ଦେଇଥିଲା।
ଗଲା ଚିକେନ ସବୁ ମାଡ଼ ଆମର। ଏଇ ଇଏଟା କରୁଥିଲା, ଛୋଟ ଟିଫିନଟା କାଟିଦେଲି ମୁଁ। ଏଇଟା ଦେଖନ୍ତୁ, ଅଦା ରସୁଣ ପେଷ୍ଟଟା ମୁଁ ଗୋଳେଇ ଦେଉଛି ଭଲ ଭାବରେ। ସବୁ ଗୋଳା ଗୋଳି ସରିଗଲା। ଆକୁ କିଛି ସମୟ ରଖିଦେଉଛି। କବାବକୁ କାଢ଼ି ସାରିଲେ ମୁଁ ସେଇଟା ବି କଷା କରିବି, କାହିଁକିନା ଆଉ ଡବଲ୍ କଢ଼ା କରିବିନି, ଗୋଟିଏ କଢ଼ାରେ କରିଦେବି। ଟିଫିନଟା ଗୋଟେ ଛୋଟ ଟିଫିନ୍ ଅଛି, କାଟିଦିଅ।
କଣ?
ସେଇଟା ରଖିବା, ସେଇଟା ରଖି ମୁହଁରେ ଦେଇଦେବା, ତ ଗରମଟା ରହିବ। ଆଉ ପୁରା ଗୋଟା ଆଇଁଷ ତେଲ ହରିବନି। ଦେଖନ୍ତୁ, ଆମେ ଗୋଟେ ଥର କାଢ଼ି ସାରିଲୁଣି। ସିଝିଛି ନା?
ହୁଁ।
ଲେମ୍ବୁ ପିଆଜ କବାବ ଖାଇବା ଆଉ ମଜା ଅଲଗା, ତା ଟେଷ୍ଟ ତ ଅଲଗା। ଚାଲିଛି ଆମର, ଦେଖାଯାଉ ଆଉ ଥରେ ହବ। ଚାଲିଛି ଏଇଟା ଗୋଟେ କଢ଼ା, ତାପରେ ହେଉଛି ପୁଣି କଷା କରାଯିବ। କଷା ପାଇଁ ଆଉ ପୁଣି ରାତିରେ ଆସିଲେ ବହୁତ ସାରା କାମ ମୋର ଅଛି, କରିବି। ଆର୍ଟ ପେପର୍ ଆଣିଛି, ମୁଁ କ'ଣ କରିବି ସେଇଟା ଦେଖିବି କାଲି। କାଲି ଯେହେତୁ ସିକ୍ରେଟ୍ ସାଣ୍ଟାର ଲାଷ୍ଟ ଡେ, ଯିଏ ମୋତେ ଗିଫ୍ଟ ଦେଇ, ମାନେ ମୁଁ ଯାହାକୁ ଦେବି, ତ ତା ପାଇଁ କିଛି ଗୋଟେ ବନେଇବାକୁ ପଡ଼ିବ। 2-3 ପିସ୍ ଆମେ କବାବ ଖାଇଦେଲୁ। ତା ଟିଫିନରେ ରହିଲା, ଏଟା ହେଇସାରିଲା ପରେ ତାପରେ ଖାଇବୁ। ଏବେ ତେଲଟା ଗରମ ହେଉଛି। ଆକ୍ଚୁଆଲି ଆମେ ମଝିରେ ବନ୍ଦ କରିଦେଇଥିଲୁ, କାହିଁକିନା ଖାଉଥିଲୁ ନା, ସେଥିପାଇଁ ବନ୍ଦ କରିଦେଇଥିଲୁ। ମୁଁ କବାଟଟା ଦେଇ, କବାଟ ମେଲା ଅଛି। ତ ମୁଁ ଏଠାରେ କାଠ ମସଲା ପକେଇବି। ଏଇଠି କାଟି ଦେଉଛି, କାହିଁକିନା ଆଇଁଷ ହାତ ହେଇଯିବ। ମୁଁ ଧୋଇଛି ଏବେ ସାବୁନ ମାରିକି। ଅଳେଇଚ, ଲବଙ୍ଗ, ଆଉ ଲବଙ୍ଗ, ଅଳେଇଚ, ଏଇଟା କ'ଣ କୁହନ୍ତି, ପେପରଟାକୁ କ'ଣ କୁହନ୍ତି, ଗୋଲମରିଚ, ତେଜପତ୍ର 2ଟା ରହୁଛି। ମୁଁ ଟିକେ ସ୍ଲୋ କରିଦେଉଛି। କାଠ ମସଲା ସବୁ ପକେଇଲି, ତେଜପତ୍ର ପକେଇଦେଲି। ତାପରେ ପାଣି ଥିଲା, ସେଥିପାଇଁ କେମିତି ଫୁଟିଲା ଦେଖନ୍ତୁ। ବାପରେ, ସବୁ କାଠ ମସଲା ପକେଇଦେଲି। ଟାକ ଟାକ ଫୁଟିବ, ତା ପୂର୍ବରୁ ମୁଁ ପିଆଜ ପକେଇ ଦେଉଛି। ଏ ପିଆଜକୁ ଛାଡ଼ିଲି। ଚିକେନ ଟିକେ ଅଧିକ ପିଆଜ ଦେଲେ ଟିକେ ଭଲ ଲାଗେ, କାହିଁକିନା ଆମେ କଷା ରଖିବୁ, ଝୋଳ ରଖିବୁନି, କଷା ରଖିବୁ। ସେଥିପାଇଁ ଟିକେ ପିଆଜ ଦେଲି। ଏବେ ବଢ଼େଇଦିଏ। ପିଆଜ ମଉଳିବାକୁ ଟାଇମ୍ ଲାଗିବ। ତା ଭିତରେ ବାସନ ବହୁତ ଗୁଡ଼ା ଅଛି, ମୁଁ ବାସନଟାକ ଧୋଇଦିଏ, ନହେଲେ ପୁଣି ଲେଟ୍ ହେଇଯିବ। ପିଆଜ ହଉ, ମୁଁ ବାସନ ଧୋଇଦିଏ। ଲଙ୍କାକୁ କାଟିଦିଏ। ଦେଖନ୍ତୁ, ପିଆଜ ଆମର ହେଇଗଲାଣି। ତେବେ ମୁଁ ମସଲା ଆଡ଼୍ କରୁଛି। ଚାମଚ କାଇଁ?
ତ ସବୁ ତ ପକେଇଦିଅ ନା।
ଚାମଚ ହାତ ପୋଡ଼ିବ।
କୋଉଠି?
ଗ୍ରୀନ୍ ହେଇଯାଇଛି ଲଙ୍କାରେ। ହଳଦୀ ପକେଇଲୁ ଏବେ। କସ୍ତୁରୀ ମେଥି, କସ୍ତୁରୀ ମେଥି ଉପରେ ପକାଯାଏ। ଲଙ୍କା ପାଉଡ଼ର ଆଉ ଲଙ୍କା ପକାବନି, ବାସି ହେଇଯିବ।
ଲୁଣ କାଇଁ? ହଁ, ଲୁଣ।
କଣ ଖୋଲୁଥିଲା, କୋଉଠି ଦେଖୁନ।
ଏଇଠି ଅଛି। ପାଣି ଦେଲ କାଇଁ? ଟିକେ ପାଣି ଦେଲ, ଟିକେ ପାଣି କାଇଁ ଦେଲ?
ଏଇ ମସଲା ଇଏ ସେ ଟାଣି ଟାଣି ନବ ସେ ପାଣି।
ଏଇଠି ବେକାର ପାଣି କଣ ତେଲ ବାହାରିଲା ନା ପାଣି ଦେଇଛି।
ଆରେ, ଇଏ ଧନିଆ ପାଉଡ଼ର ପକା। ପାଖରୁ ଆଣି କ୍ୟାମେରାଟା ଦେଖୁନ।
କଣ?
ପାଖରୁ ଆଣି ଟିକେ କ୍ୟାମେରାଟା ଦେଖ। ଧନିଆ ପାଉଡ଼ର ପକା।
ଧନିଆ ପାଉଡର।
ହଳଦୀ।
ଏଇ ତେଲ ବାହାରିବ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ପକା।
ପଡ଼ିଥିଲା ତେଲ।
ଆଁ?
ତେଲ ପଡ଼ିଥିଲା ନା କାହିଁକି କର?
ମସଲା ଏବେ ଆମର ହେଇ ଆସିଲାଣି। ତାପରେ ଆମେ ଚିକେନ ପକେଇବୁ, ଚିକେନ ଆଡ଼୍ କରିବୁ, ଆଳୁ ଆଡ଼୍ କରିବୁ। ଫାଇନାଲି ଆମର ହେଡ୍ କୁକ୍ ଗଲେ କୁକ୍ କରିବାକୁ। ଦେଖନ୍ତୁ। ଓହୋ। ଏବେ ଆମର ଆଳୁ ଛଡ଼ାଯିବ। ଆଳୁ ତିନି ହେଇଯିବ। ମସଲା। ଆହ, ହାତ କାର ମୋର।
ହୁଁ।
ମୁଁ ରୋଷେଇ କଲି।
ଜଣା ପଡୁଥିଲା।
ନା, ଷ୍ଟାର୍ଟିଂ ମୁଁ ରୋଷେଇ କଲି, ସେ ଖାଲି ଯାଇକି ଟାଙ୍କି ସେଟା ତାଙ୍କର କ୍ରେଡିଟ୍ ଚାଲିଗଲା। ହୁଁ।
ଜଣା ପଡୁଥିଲା, ଗୋଡ଼ ହାତ ଜଣା ପଡୁଥିଲା।
ଏଇଟା ମିଛୁଆ ତୁମେ।
ଗୋଡ଼ ହାତ ଜଣା ପଡୁଥିଲା ପୁରା।
ହୁଁ।
ହାତ ଧୋଇଲୁ ଏଟା, ଧୋଇଲୁ ଏଟା।
ଏବେ ଆଳୁଟାକୁ ଆମେ ଛାଡ଼ିବା, ଆଳୁଟାକୁ ଛାଡ଼ିବା।
ସ୍ଲୋ ସ୍ଲୋ ଯିବା କଥା,
ଛାଡ଼ିବା ଆଳୁ।
ରୁହ ଟିକେ।
କାଲି ମୁଣ୍ଡ ଧୋଇବି, ନାକ ପାଣି ବୟସା ଧୋଇବା। ଆମର ଆଳୁ ଛଡ଼ା ହେଲା। ଏଠି ବସେଇ ଦିଅ ମାଟି ଆଳୁ ଗୁଡ଼ାକ।
ପକମ। ମସଲା ବି କମ ହେଇଛି, ବିଲାତି ଆଳୁ ପକେଇବା କଥା।
ହଁ, ବିଲାତି ପକେଇବା କଥା ହେଲା। ତ ଫାଇନାଲି ଆମର ଏବେ ଚିକେନ ପଡ଼ିବାକୁ ଯାଉଅଛି। ରଖ, ମୁଁ ସବୁ ଧୋଇ ଦିଏ ନହେଲେ।
ମସଲା ଟିକେ କମିଗଲା।
କମେଇଲେ ମୁଁ କହୁଥିଲି ଗୁଣ୍ଡ ମସଲା ଅଧିକା ଦିଅ, ତମେ ଗୁଣ୍ଡ ମସଲା ଟିକେ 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 ପକେଇବ।
ଫାଇନାଲି ଚିକେନର କଲର୍ ଆସିଗଲାଣି, ବହୁତ ସୁନ୍ଦର ପୁରା, ବାସ୍ନା ବି ବହୁତ ଭଲ ଆସୁଛି। ଆଉ 5 ମିନିଟ୍ ପରେ ଢାଙ୍କିଦେବା, ଟିକେ ଗରମ ହେଇ ଟିକେ ଆଉ ଟିକେ ସିଝିଯାଉ। ତାପରେ ଦେଖିବା, 5 ମିନିଟ୍ ଯାଉ। ଫାଇନାଲି କଲର୍ ଆସିଗଲାଣି, ଦେଖନ୍ତୁ ଚିକେନର ପୁରା ବାସ୍ନା ବି ବହୁତ ସୁନ୍ଦର ଆସୁଛି। ତଳ ବି ଲାଗିଗଲାଣି, ଘାଣ୍ଟି ଦେବା ଟିକେ। ଫାଇନାଲି ଚିକେନର କଲର୍ ଆସିଲାଣି, ସରିଗଲାଣି, ହେଇଗଲାଣି। ଏବେ ବନ୍ଦ କରିଦେବା। କଲିଜା ଦେଇଛି, କଲିଜା ବହୁତ ସୁନ୍ଦର। ଆକ୍ଚୁଆଲି ମାନେ ଗ୍ୟାସ୍ ରୋଷେଇ କରିବା ଗୋଟେ ଚୁଲି ରୋଷେଇ କରିବା ବହୁତ ଡିଫରେନ୍ସ। ଗ୍ୟାସ୍ରେ ଆପଣ ରୋଷେଇ କଲେ, ଗ୍ୟାସ୍ ରୋଷେଇ କରିବେ ଆପଣ କେବେ ଘରେ ଖାଇବେ, ଆଉ କେବେ ଚୁଲି ରୋଷେଇ କରିକି କେବେ ଖାଇବେ, ତା ଡିଫରେନ୍ସ ବହୁତ ଦେଖିବେ ଆପଣ ଅଲଗା ପାଇବେ, ବହୁତ ତାର ଟେଷ୍ଟ ପାଇବେ ଅଲଗା, କଲର୍ ବି ବହୁତ ଅଲଗା ଆସିବ। ଆପଣ ଦିନେ ଏଇଟା ଦେଖିବେ ଥରେ, ମାନେ ଅଲଗା କରି ଦେଖିବେ କେମିତି ଲାଗୁଛି, ଦେଖିବେ ଆପଣ ମୋତେ କହିବେ କମେଣ୍ଟରେ କେମିତି ଲାଗୁଛି। ଯାହା ବି ଚୁଲିର ଟିକେ ଡିଫରେନ୍ସ ଆସିବ, ଯାହା ହେଲେ ଆପଣଙ୍କୁ ଟେଷ୍ଟ ବି ବହୁତ ଭଲ ଲାଗିବ, କଲର୍ ବି ବହୁତ ଅଲଗା ଆସିବ। ଆଉ ଅଲଗା ପିକନିକ୍ ଆଉ ଗୋଟେ ମଜା ଲାଗେ ଗୋଟେ ପିକନିକ୍ରେ। ପିକନିକ୍ ତ ମାନେ କହିବାକୁ ନାହିଁ, ସେ ଗୋଟେ ଅଲଗା ମଜା। ଏଇ ବହୁତ କମ୍ ଦିନ ତଳେ ଜଷ୍ଟ ଏଇ ସପ୍ତାହ ତଳେ ଯାଇଥିଲୁ, ପିକନିକ୍ ଯାଇଥିଲୁ।
ମୁଁ କ'ଣ କରୁଛି ଏଠି ଦେଖ।
ବହୁତ ଭଲ ଲାଗିଲା, ରୋଷେଇ ବି ହେଇଥିଲା, ବହୁତ ଟେଷ୍ଟ ଲାଗିଥିଲା। ଆଉ ଚାଲ ଦେଖିବା ସନ୍ଧ୍ୟା କ'ଣ କରୁଛି, ତାଙ୍କର କାଲି କ'ଣ ଅଫିସରେ ଗୋଟେ କ'ଣ ଗିଫ୍ଟ ଦେବାର ଅଛି, ସେ କ'ଣ ବନଉଛି, ଚାଲ ଦେଖିବା।
ଗୋଲାପ ଫୁଲ ବନେଇଛି ଦେଖନ୍ତୁ। ମୁଁ ବୁକେ କରିବି। ବୁକେ କେମିତି କ'ଣ କରୁଛି ଆପଣମାନଙ୍କୁ ସବୁ ଅପଡେଟ୍ ଦେବି। ଦେଖନ୍ତୁ, 2ଟା ଗୋଲାପ ଫୁଲ ବନେଇଛି ବସି ବସିକି। ଏମିତି ସେ ପେପର ଆଣିଛି।
ଦେଖନ୍ତୁ, ଗୋଲାପ ଫୁଲ ଦେଖନ୍ତୁ।
ଏବେ କେମିତି ଦେଖାଯାଉଛି ମୁଁ ଜାଣିନି, ବଟ୍ ବୁକେ କରିସାରିଲା ପରେ ଆପଣମାନେ ଦେଖିକି କହିବେ କେମିତି ହେଇଛି। ତ ଏସବୁ ଦେଖନ୍ତୁ, ମୁଁ ଆର୍ଟ ପେପର ଆଣିଛି, ଏସବୁ ଆଣିଛି ଆର୍ଟ ପେପର। ଏଇଟା ବୁକେ କରିବା ପାଇଁ ପେପର ଆଣିଛି ଟିକେ ମୋଟାରେ। ଇଏ ଗିଫ୍ଟ ପେପର ଆଣିଛି। କାଲି ମୋ ସାନ୍ଟା, ଏଇଟା ଅଲଗା ଭିଡ଼ିଓ ଆସିବ, ଏ ଭିଡ଼ିଓ ଆସିନି। ତ ଆଜି ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ।
ଫାଇନାଲି ଚିକେନ୍ ଦେଖନ୍ତୁ, ପୁରା କେତେ କଲର୍ ଆସିଗଲାଣି, ପୁରାପୁରି ପୁରା ତେଲ ବି ବାହାରିଲାଣି। ଏବେ ଆଉ ପାଣି ତ ଦେବାନି, କଷା ଖାଲି ଖାଇବା। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି, ବାସ୍ନା ତ ବହୁତ ଲାଗୁଛି ଭଲ, ବଟ୍ ଜଣା ପଡ଼ୁନାହିଁ କେମିତି କ'ଣ ହେଇଛି। ମୋ ପାଟି ତ ନାଳକୁ ଆସିଗଲାଣି ଖାଇବା ପାଇଁ। ଚାଲନ୍ତୁ ଚାଲନ୍ତୁ ଯିବା, ସନ୍ଧ୍ୟା କେମିତି ଖାଉଛନ୍ତି ଚାଲନ୍ତୁ ପଚାରିବା କେମିତି କ'ଣ ଲାଗୁଛି କଷା, କେମିତି ଲାଗୁଛି କ'ଣ?
ମସ୍ତ ଲାଗୁଛି ପୁରା।
ହଁ କି?
ହଁ।
ମିଛ କଥା କହୁଛ।
ହଁ, ବଢ଼ିଆ ଲାଗୁଛି। ମୋର କଷା ବହୁତ ପସନ୍ଦ।
ହଁ କି? ତମର ସବୁ ପସନ୍ଦ ତମର।
କଷା ପସନ୍ଦ ମୋର, ଝୋଳ ନୁହେଁ।
ହଁ କି?
ପିକନିକରେ ତ ଭଲସେ ଖାଇ ହେଲାନି, କାହିଁକିନା ବର୍ଷା ତ ଏତେ ହଇରାଣ କଲା, ଟେଷ୍ଟ ଜାଣିପାରିଲାନି, ଜାଣି ହେଲାନି। ଏତେ ଜୋର ବର୍ଷା ହେଲା, ମୋ ଥାଳିରେ ଏମିତି ପାଣି ପଡୁଥାଏ, ତ ସେଥିପାଇଁ ଟେଷ୍ଟ ଜାଣି ହେଲାନି। ତ ଆଜି ଫାଇନାଲି କଷାଟା ବହୁତ ଭଲ ଲାଗୁଛି। ବହୁତ ଦିନ ହେଲା ଚିକେନ୍ ଖିଆ ହେଲାନି, ମା ତ ଥିଲେ ଖିଆ ହେଲା, ତାପରେ ଆଉ ଖିଆ ହେଲାନି। ଆଜି ଖାଉନି, ବହୁତ ବଢ଼ିଆ ହେଇଛି। ଲୋକ ଦେଖନ୍ତୁ, ସେମାନେ ସବୁବେଳେ କଢ଼ା ଚାଟି ଖାଏ ଆଉ ଗରମ ଗରମ ଖାଏ। ଦେଖନ୍ତୁ, କଢ଼ା ଚଟା ଚାଲିଛି।
କଢ଼ା ଚାଟି ଖାଇବାର ଗୋଟେ ମଜା ଅଲଗା ଗୋଟେ, ବୁଝିଲ କି ନାହିଁ?
ସବୁବେଳେ ସେ କଢ଼ା ଚାଟିଏ।
କଢ଼ାଟା କିନ୍ତୁ ଚାଟି କଥା ନୁହେଁ, ମା ଲକ୍ଷ୍ମୀ ରାଗିଯିବେ। କିନ୍ତୁ ସେ ସେଟା କହିବେନି, କହିବେ ଏଇଟା ଲାଗିଛି ଯେଉଁ ସେଟା କ'ଣ ତେଲ ମସଲାର ପଇସା ଯାଇନି, ସେଟା ସେ ଚାଟିକି ଖାଇବେ।
ହଁ କି? ହୁଁ।
ଖାଇଦିଅ। ବହୁତ ଟେଷ୍ଟି ଥିଲା, ବହୁତ ଦିନ ହେଲା ଖାଇଲେନି ଚିକେନଟା, ବହୁତ ଟେଷ୍ଟ ହେଇଥିଲା। ଆପଣମାନେ କହିବେ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ଆମ ନୂଆ ଭିଡ଼ିଓକୁ ନୂଆ ଆସୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Bye bye, good night, see you tomorrow.